ପରିଚୟଟା?
ସୁଭାଶିଷ ସାହୁ। ଇଏ ଜେଜେବାପାଙ୍କ ମନ୍ଦିର, ଜେଜେବାପାଙ୍କ ଅମଳର ମନ୍ଦିର ଇଏ।
ତଥାପି କେତେ ମସିହା ପୂର୍ବ?
ତଥାପି କେତେ ମସିହା ମୁଁ କହିପାରିବିନି ତଥାପି, କାହିଁକିନା ଜେଜେବାପାଙ୍କର ବାପା ଚଣ୍ଡ ସାହୁ ଯିଏ ଥିଲେ, ଚଣ୍ଡ ସାହୁ କରିଥିଲେ। ତାଙ୍କ ପରେ ତାଙ୍କ ପୁଅ ଅର୍ଖିତ ସାହୁ ଯିଏ ଥିଲେ, ସିଏ ବୁଝାବୁଝି କଲେ। ଅର୍ଖିତ ସାହୁଙ୍କ ବୁଝାବୁଝି ସମୟ ପରେ ଧ୍ରୁବଚରଣ ସାହୁ ବୁଝିଲେ। ଯାହା ପାଖାପାଖି 150ରୁ 200 ବର୍ଷ ମନ୍ଦିର ହେବ ଇଏ।
ଏଠି କିଏ କିଏ ପୂଜା ପାଆନ୍ତି?
ଆଚ୍ଛା, ଏଠି ଦୁଇ ଜଣ ଠାକୁର ପୂଜା ପାଉଛନ୍ତି, ଜଣେ ରାଜପୁରୁଷ ଠାକୁର, ଜଣେ ଆମର ପର୍ସନାଲ ଆମର ଠାକୁର। ରାଜପୁରୁଷ ଠାକୁର ଅଛନ୍ତି ପତିତପାବନ ଦେବ, ଆଉ ପର୍ସନାଲ ଠାକୁର ଆମର ଅଛନ୍ତି ବ୍ରଜବିହାରୀ ଦେବ। ଏଠି ଆମର ଠାକୁର ଯାଆନ୍ତି ରଣପୁର ପଞ୍ଚଦୋଳ ଯାତ୍ରାକୁ, ଚାନ୍ଦପୁର ଆମର ଦଶଦୋଳ ଯାତ୍ରାକୁ ଠାକୁର ଯାଆନ୍ତି। ତା ସହିତ ଆମର କାର୍ତ୍ତିକ ପୂର୍ଣ୍ଣମୀ, ଝୁଲଣ ଯାତ୍ରା, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଏଭଳି 12 ମାସରେ ଆପଣଙ୍କର ରଣପୁର ରୀତିନୀତି ଅନୁସାରେ ଆମର ଏଠି ସମସ୍ତ ପୂଜା ଅର୍ଚ୍ଚନା ହେଉଛି। ଏଠି ଆମର ଦୁଇ ଓଳି ଅନ୍ନ ଧୂପ ହୁଏ। ସକାଳେ ଆମର ଅବକାଶ, ଅବକାଶ ହେଲା ପରେ ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ସରିଲା ପରେ ଆମର ସକାଳ ବାଳଭୋଗ ଗୋଟେ ହୁଏ। ବାଳଭୋଗ ସରିଲା ପରେ ଆମର ମଧ୍ୟାହ୍ନ ଧୂପରେ ଅରୁଆ ଅନ୍ନ ଆଉ ଆମର ଡାଲମା ଟିକେ ହୁଏ। ତାପରେ ପହଡ଼ ହେଇସାରିଲା ପରେ ସନ୍ଧ୍ୟାବେଳେ ଆମର ସନ୍ଧ୍ୟା ଆଳତୀ, ତାପରେ ଗୋଟେ ବାଳଭୋଗ, ବାଳଭୋଗ ପରେ ଅନ୍ନଧୂପ ହୁଏ।
ଆଚ୍ଛା, ଆମର ଏଠି କ'ଣ ବଡ଼ ପର୍ବ କ'ଣ ଏଠି ପାଳନ କରାଯାଏ?
ବଡ଼ ପର୍ବ ଏଠି ଆମର ଠାକୁରଙ୍କ ଯାନି ଯାତ୍ରା ଭିତରେ ବଡ଼ ଯାତ୍ରା ହେଉଛି ଦଶଦୋଳ ଯାତ୍ରା। ତା ସହିତ କାର୍ତ୍ତିକ ପୂର୍ଣ୍ଣମୀ ଆଉ ଝୁଲଣ ଯାତ୍ରା।
ମନ୍ଦିର ପରିଚାଳନା କେମିତି କ'ଣ ହେଉଛି, କାହା ଦ୍ୱାରା ଆପଣଙ୍କ?
ମନ୍ଦିର ପରିଚାଳନା ଆଜ୍ଞା, ଯେହେତୁ ରାଜପୁରୁଷ ଠାକୁର ଅଛନ୍ତି, ତାଙ୍କର ରଜାଙ୍କ ଅମଳରୁ ଯେକୌଣସି ଜମିର ଖଞ୍ଜା ଥିଲା, ସେ ଅନ୍ୟ ସବୁ ଚାଷୀମାନଙ୍କ ପାଖରେ ଥିଲା। ସେ ଜମି କିଏ ଫସଲ ଦେଉଛନ୍ତି, କିଏ ଦେଉନାହାନ୍ତି, ଏଭଳିଆ ପରିସ୍ଥିତି ଏବେ ଅଛି। ଅନ୍ୟ ଯେଉଁ ଜଣେ ଠାକୁର ଅଛନ୍ତି, ଆମର ଯେଉଁ ପର୍ସନାଲ ଠାକୁର ଯିଏ ଜେଜେବାପାଙ୍କ ଅମଳରୁ ବସେଇଥିଲେ, ଚଣ୍ଡ ସାହୁ ଯେଉଁ ବସେଇଥିଲେ, ତାଙ୍କର ଯେଉଁ ଜମି ଗୁଡ଼ିକ ଅଛି, 20-25 ମାଣ ଖଣ୍ଡେ ଜମି ଯେଉଁ ଅଛି, ତାହାର ଯେତିକି ଆମଦାନୀ ହେଉଛି, ସେଇ ଅନୁସାରେ ଆମର ପରିବାର ମାନେ ଧ୍ରୁବଚରଣ ସାହୁଙ୍କ ଅଂଶୀଦାର ହିସାବରେ ପ୍ରକାଶ ରଞ୍ଜନ ସାହୁ ଏବଂ ଚିତ୍ତରଞ୍ଜନ ସାହୁ ଉଭୟ ପରିଚାଳନା କରୁଛନ୍ତି।